ମୋହାଲି ଦିନିକିଆ ବିଜୟ ସହିତ କ୍ରିକେଟରେ ଭାରତର ରେକର୍ଡ। ତିନୋଟି ଯାକ ଫର୍ମାଟରେ 1 ନମ୍ବର ସ୍ଥାନ କବ୍ଜା କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ପରେ ପାଲଟିଲା ଦ୍ୱିତୀୟ ଟିମ୍। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି କାନାଡା। ଖଲିସ୍ତାନୀ ଆତଙ୍କ ପ୍ରସଙ୍ଗରେ ଭାରତ ସହିତ ବିବାଦ ଭିତରେ କମୁଛି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଲୋକପ୍ରିୟତା। ସେପଟେ ମାମଲାରେ ମୁଣ୍ଡ ପୁରାଇ ଫାଇଦା ନେବାକୁ ପାକିସ୍ତାନର ପ୍ରୟାସ। ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହାଉସ୍ ସର୍ଜନ ଥିଲେ ଡାକ୍ତର ସଚିନ ସାହୁ। ହଷ୍ଟେଲ ରୁମ୍ରୁ ମିଳିଲା ମୃତଦେହ। କାରଣ ନେଇ ଚାଲିଛି ତଦନ୍ତ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଖାରଜ ପରେ ବର୍ଷାଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ବାହାବଳର ଫଟୋ ସେୟାର କରି ଲେଖିଲେ ଜୟ ଜଗନ୍ନାଥ। ସେପଟେ ଅନୁଭବ କହିଲେ ନ୍ୟାୟର ହେବ ଜୟ। 3 ମାସରେ ମାମଲା ସାରିବାକୁ କୋର୍ଟକୁ କହିଥିଲେ ଉଚ୍ଚ ନ୍ୟାୟାଳୟ। ମୋବାଇଲ ଦେଖିବାକୁ ବାରଣ କଲେ ମା, ରାଗିଯାଇ ବିଷ ପିଇଦେଲା ପୁଅ। ମୋବାଇଲ ପାଇଁ ବିଷ ପିଇଦେଲେ କେନ୍ଦୁଝର ଜିଲ୍ଲା ବରଦାପାଳ ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର। ଗୁରୁତର ଅବସ୍ଥାରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। 20 ଅକ୍ଟୋବରରେ ବାତ୍ୟା ସମ୍ଭାବନା ନେଇ ଅନ୍ତର୍ଜାତୀୟ ମଡେଲର ପୂର୍ବାନୁମାନ ଖଣ୍ଡନ କଲା ଆଇଏମ୍ଡି। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ ସେପ୍ଟେମ୍ବର 30 ବେଳକୁ ଘୂର୍ଣ୍ଣିବଳୟ, ହେଲେ ବାତ୍ୟା ନେଇ ଆଶଙ୍କା ନାହିଁ। ଅନ୍ୟ ମଡେଲର ଆକଳନ ଦେଖି ବିଚଳିତ ନ ହେବାକୁ ପରାମର୍ଶ। ଅବହେଳିତ ଅତିବଡ଼ି ଜଗନ୍ନାଥ ଦାସ ସମାଧି ପୀଠ ରକ୍ଷଣାବେକ୍ଷଣ ବଦଳରେ ଚାଲିଛି ସରକାରୀ କାର୍ଯ୍ୟାଳୟ ନିର୍ମାଣ। ସାତଲହଡ଼ି ମଠର ଦୁରାବସ୍ଥାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ।